ରେକଙ୍ଗପିଉର ହରାଭରା ଜଙ୍ଗଲ ଏବଂ ରାସ୍ତା ସହ ଆମ ସାଇଡ଼ରେ କୁଳୁ କୁଳୁ ଶବ୍ଦ କରି ବହୁଛି ସତଲଜ ରିଭର। ଯେମିତି ଆମେ ଆଗକୁ ବଢ଼ୁଥାଉ, ସେମିତି ସବୁଜିମା ସବୁ ଆମ ପାଇଁ ଫିକା ପଡ଼ିଯାଉଥାଏ। ପବନ ବହୁତ ଥଣ୍ଡା ହୋଇଯାଏ ଏବଂ ପ୍ରତ୍ୟେକ ମୋଡ଼ରେ ପ୍ରକୃତି ତାର ନୂଆ ନୂଆ ରଙ୍ଗ ଦେଖାଉଥାଏ। ଆଗରେ କଲ୍ପାର ଏକ ଆର୍ମି ବେସ୍ କ୍ୟାମ୍ପ ଅଛି। ଏହି ଟ୍ରକ୍ ଗୁଡ଼ିକ ସେଇଠାରୁ ଆସୁଛି। ଏହି ଜାଗାରେ କିଛି ସମୟ ରହି କିଛି ଫଟୋ କ୍ଲିକ୍ କରିକି ଆମେ ନେକ୍ସଟ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କଲୁ। ତ
ଆମେ ନ ଗାଧେଇଲା ବେଳକୁ କେମିତି ଗୋଟେ ଅବାଗିଆ ଲାଗୁଥିବ। ନ ଗାଧେଇ ପଳା।
ପବନ ଧୀରେ ଧୀରେ ବହୁତ ଥଣ୍ଡା ହେବାରେ ଲାଗିଥାଏ ଏବଂ ପ୍ରତ୍ୟେକ ମୋଡ଼ରେ ପ୍ରକୃତି ତାର ନୂଆ ନୂଆ ରଙ୍ଗ ଦେଖାଉଥାଏ। ଏଠାକାର ପାହାଡ଼ ସାଧାରଣ ପାହାଡ଼ ଭଳି ନୁହେଁ। ଏଠାକାର ପାହାଡ଼ ଚନ୍ଦ୍ରପୃଷ୍ଠ ଭଳି ଆମକୁ ଦେଖାଯାଉଥିଲା। ଆମକୁ ଏମିତି ଅନୁଭବ ହେଉଥିଲା ଯେମିତି ଆମେ ଅନ୍ୟ ଏକ ଗ୍ରହରେ ଅଛୁ ବୋଲି। ସଂକୀର୍ଣ୍ଣ ରାସ୍ତା ଏବଂ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ନାହାନ୍ତି, ପୁରା ସୁନସାନ ବିରାନ ପଡ଼ିଛି। ଏହି ଚାରିଆଡ଼େ ଉଡ଼ୁଥିବା ରଙ୍ଗ ବେରଙ୍ଗର ବୌଦ୍ଧ ପତାକା ଏବଂ ବୌଦ୍ଧ ମଠ ଗୁଡ଼ିକ ମନକୁ ଏକ ଅଲୌକିକ ଶାନ୍ତି ପ୍ରଦାନ କରୁଛି। ଏବଂ ବର୍ତ୍ତମାନ ସେଇଭଳି ଏକ ଜାଗାକୁ ଆମେ ଯାଉଛୁ। ଭାରତ ତିବ୍ବତ ସୀମାରେ ଅବସ୍ଥିତ ଏକ ଛୋଟ ଗାଁ, ଯାହାର ନାଁ ହେଲା ନାକୋ। ନାକୋ ଉପରେ ବୌଦ୍ଧ ସଂସ୍କୃତିର ଗଭୀର ପ୍ରଭାବ ରହିଅଛି ଏବଂ ନାକୋ ସମୁଦ୍ର ପତ୍ତନ ଠାରୁ ପ୍ରାୟ 12,000 ଫିଟ୍ ଉପରେ ଅଛି। ଏଠାକାର ବୌଦ୍ଧ ମଠ ସବୁଠାରୁ ପୁରୁଣା ବୋଲି ମାନିଥାନ୍ତି। ଏହାକୁ ବୌଦ୍ଧ ଉପାସକ ରିଞ୍ଚିନ୍ ଜାନକୋଙ୍କ ନାମରେ ଯୋଡ଼ା ଯାଇଥାଏ। ସେ ହେଉଛନ୍ତି ବୌଦ୍ଧ ଧର୍ମର ମହାନ ଅନୁବାଦକ। ନାକୋର ସବୁଠାରୁ ସୁନ୍ଦର ଦୃଶ୍ୟ ହେଉଛି ତାର ସେଇ ଗାଁ ମଝିରେ ଥିବା ନାକୋ ହ୍ରଦ। ଚାରିପାଖରେ ବରଫାବୃତ ପାହାଡ଼ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ହ୍ରଦରେ ଦେବତା ବାସ କରନ୍ତି। ନେ ଏହି ହ୍ରଦ ପୁରା ବରଫରେ ଜମିଯାଏ, ଯାହା ଉପରେ ଗ୍ରାମବାସୀ ଏବଂ ଛୋଟ ପିଲା ଖେଳାଖେଳି କରିଥାନ୍ତି। ଏପର୍ଯ୍ୟନ୍ତ ବି ବୟସ୍କ ବୃଦ୍ଧାମାନେ ଏହି ହ୍ରଦର ମଝି ଭାଗକୁ ଯିବାକୁ ମନା କରନ୍ତି। କୁହନ୍ତି ସେଠି ନାଗ ଦେବତା ବସବାସ କରନ୍ତି। ଏହି ଗ୍ରାମରେ ହାତ ଗଣିତିର ମୋଟ 128 ପରିବାର ହିଁ ବସବାସ କରନ୍ତି।
ଲେକ୍ ଭ୍ୟୁ କହିଲେ ଲେକ୍ କାହିଁ?
ଲେକ୍ ଅଛି ଆଗରେ, ଆମେ ଯିବା ବା ଗାଡ଼ି ନେଇକି ଯିବୁ।
ନାକରେ ରେଷ୍ଟୁରାଣ୍ଟ ଅଛି, ରହିବା ହେଲା। ଯଦି ରହିବାର ହେଲା ନାକରେ ରହିବା।
କେତେ ଗରମରେ। ପାଣି ବୁନ୍ଦେବିନି।
ଏହି ଯାତ୍ରା ମୋ ହୃଦୟରେ ସଦା ସର୍ବଦା ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଯିବ।